ପାଇଁ ରଙ୍ଗ ହେଲା ବାବା, ଭୁଲିଗଲୁ। ଏଠିକା କମ୍ କମ୍ here.
ଅରେ, ଭୁଲି ଯାଇଥିଲି।
କ'ଣ ପାଇଁ ଭୁଲିଗଲ କହିଦିଅ, କ'ଣ ପାଇଁ ଭୁଲିଗଲ? ଡାଏରୀ ଦେଖିନ, ଡାଏରୀ ଚେକ୍ କରିନଥିଲ ବୋଲି ଭୁଲିଗଲ। କ'ଣ ପାଇଁ ଭୁଲିଗଲ କହିଦେ। ଆଉ ଭୁଲ ହବନି, ଜମା ଭୁଲ ହବନି, ଆଉ ତାର ଭୁଲ ହବନି। Hello everyone, welcome back to Odisha Beauty and Lifestyle. ବର୍ତ୍ତମାନ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଜି ବହୁତ ଭଲ ଖରା ହେଇଛି, ସେଥିପାଇଁ ସବୁ କପଡ଼ା ପତ୍ର ଭଲ ଭାବରେ ଶୁଖିଯାଇଛି। ଏସବୁକୁ ମୁଁ ନେଇ ଆସିକି ଘରେ ଫୋଲ୍ଡ କରିକି ରଖିନେବି। ଯେଉଁ ସବୁ କପଡ଼ା ପତ୍ରକୁ ମୋତେ ଆଇରନ୍ ଦେବା ପାଇଁ ହେବ, ତାକୁ ସବୁ ଅଲଗା ରଖିନେବି, ଆଉ ଯାହା ସବୁ ଫୋଲ୍ଡ କରିକି ରଖିବାର ଅଛି ତାକୁ ବି କରିନେବି। ହାଇ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30। ମୋତେ ଟିକେ ନିଦ ନିଦ ଲାଗୁଛି। ଆଉ ବାହାର ପଟେ ଆପଣମାନଙ୍କୁ ଶୁଭୁଛି ଡ୍ରିଲିଂ ସାଉଣ୍ଡ? ମୁଣ୍ଡ ବିନ୍ଧୁଛି ଡ୍ରିଲିଂ ସାଉଣ୍ଡରେ। ହେଲେ କ'ଣ କରିବା, ସେମାନେ ବି ତ ତାଙ୍କ ଘର କାମ କରିବେ। ତ ଏମିତି ହେଇକି ଏଇ ଘର କାମ ଲାଗି ହିଁ ମୁଁ ବହୁତ ଗୁଡ଼ିଏ କାମ କରିପାରୁନି। ଆପଣମାନେ ବୁଝିପାରୁଥିବେ, ମୁଁ ଭଏସ୍ ଦେଇପାରୁନି। ଟିକେ ଶୋଇପଡ଼ିବି, କାହିଁ ଶୀତ ବି ଲାଗୁଛି ଟିକେ ଟିକେ, ଆଉ ଫ୍ୟାନ୍ ନଦେଲେ ବି ଚଳୁନି। ଆପଣମାନଙ୍କର ବି ଘରେ ଏଇଆ ହେଉଥିବ, ଫ୍ୟାନ୍ କମ୍ପଲସରି ଦରକାର ହେଉଥିବ, ଶୀତ ହେଲେ ବି ଫ୍ୟାନ୍ ଦରକାର। ତ ତାହେଲେ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
Chicken fry, chicken chicken fry.
କ'ଣ ଖାଇବ?
Huh?
କ'ଣ ଖାଇବ ବାର?
Polo chicken fry, chicken chicken fry.
Wow.
Chicken with some rice.
Wow, chicken rice. Aarav ବହୁତ ଭଲ ପାଏ ଚିକେନ୍ ରାଇସ୍ ନା ବାବା? ବାସ୍ କର।
ହାତ ବଢ଼ିଆ ଟେଷ୍ଟି ଲାଗୁଛି।
ହଁ, ଖାଇଦେବ ମୋ ହାତକୁ। ଏବେ ଟାଇମ୍ ହେଇଗଲାଣି 2:30। ମୁଁ ବସିଛି, ଆକ୍ଚୁଆଲି ବସିଛି ନାହିଁ, ରୋଷେଇ ବସେଇକି ବସିଛି। ମୁଁ ଆଉ ଶୋଇପାରିଲିନି। ମୁଁ ଆପଣଙ୍କୁ କହୁଥିଲି ନା ଟିକେ ରେଷ୍ଟ ନେଇଯିବି, କିନ୍ତୁ ମୁଁ ଶୋଇପାରିଲିନି, କାହିଁକିନା ମାନେ ମୋତେ ଡର ଲାଗିଲା ଯେ ଦ୍ୱିପହରେ ଯଦି ମୁଁ ଶୋଇପଡ଼ିବି ତାହେଲେ ମୋ ପୁଅ ଉପାସ ରହିଯିବ। ସାଉଣ୍ଡ କରୁଛି, ସେ ଏବେ ଖେଳୁଛି। ତାର ହେଇଗଲାଣି ସବୁ ହୋମୱାର୍କ ସରିଗଲାଣି। ମୁଁ ଏବେ ଚିକେନ୍ ଆଉ ଭାତ କରିଦେଉଛି, ଖାଲି ଚିକେନ୍ ଆଉ ଭାତ ଆଉ ସାଲାଡ଼ କରିଦେବି, ଦହି ଅଛି। ଆପଣମାନେ ମୋତେ କହିବେ, ଫୋନ୍ରେ କାହିଁକି ଯେଉଁ ମେସେଜ୍ ସବୁ ଆସେ ନା, ମାନେ ବିନା କିଛି ଗୋଟେ କିଛି ନଥିବ, ବିନା କାରଣରେ ଆପଣଙ୍କୁ ଡିଷ୍ଟର୍ବିଂ ଆଡ଼୍ସ, ଯେଉଁ ପପ୍ ଅପ୍ ଆଡ଼୍ସ ଯେଉଁଟା କହନ୍ତିନି, ପପ୍ ଅପ୍ ମେସେଜ୍ ସବୁ ଆସୁଛି ଆଉ ମୁଣ୍ଡ ଖରାପ ହେଇଗଲାଣି। ଆକ୍ଚୁଆଲି ମୁଁ ନା ଜାନୁଆରୀ ମାସରେ ନୂଆ ଫୋନ୍ ନେଲି। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ରିଅଲମି X2ର ଫୋନ୍ ଦୁଇ ଜଣ ଯାକ ନୂଆ ନୂଆ ବାହାରିଛି ନା, ସେ ଦୁଇଟା ଯାକ ଆମେ ନେଇ ଆସିଲୁ। ମୋତେ ପପ୍ ଅପ୍ ଆଡ଼୍ସ ବହୁତ ଆସୁଛି, ମାନେ ଯେକୌଣସି ଜିନିଷ ୟୁଟ୍ୟୁବ୍ ଦେଖନ୍ତୁ, ଟିକଟକ୍ ଦେଖନ୍ତୁ, ଯାହା ବି ଆପଣ ଦେଖିପାରୁଛନ୍ତି। ଏବେ ମୁଁ କ୍ୟାମେରାରେ ସୁଟିଂ ବି କରୁଛି, ତେବେ ବି ପପ୍ ଅପ୍ ଆଡ଼୍ସ ଆସିକି ପୁରା ବନ୍ଦ ହେଇଯାଉଛି, ସେଇଠି ଷ୍ଟପ୍ ହେଇଯାଉଛି। ମୁଣ୍ଡ ଖରାପ ହେଇଗଲାଣି। ଆଉ ତାକୁ ମୁଁ କେମିତି ବି ବନ୍ଦ ବି କରିପାରୁନି। ମୁଁ ବହୁତ ଗୁଗୁଲରେ ସର୍ଚ୍ଚ କଲିଣି ବହୁତ ପ୍ରକାରର, କିନ୍ତୁ ମୁଁ ତାକୁ ଚେଞ୍ଜ କରିପାରୁନି, ତାକୁ ମୁଁ ବନ୍ଦ କରିପାରୁନି। କେବେ ବନ୍ଦ କରିବି? ତାପରେ ମୁଁ ବି ଦେଖିଲି ଯେ ବହୁତ ସାରା ଯାହା ଯାହା ସବୁ ଆପଣ ଡାଉନଲୋଡ଼୍ କରିବେ ସେଇ ଅନୁସାରେ ତ ଡାଉନଲୋଡ଼୍ ଯେଉଁ ଯେଉଁ ସବୁ ଆପ୍ଲିକେସନ୍ ସବୁ ହେଇଛି ନା, ମୁଁ ପ୍ରାୟତଃ କାଟି ସାରିଲିଣି। ଯେଉଁଟା ମୋର ନେସେସରି ସେଇଟା ମୁଁ ରଖିଛି, କିନ୍ତୁ ତେବେ ବି ଆସୁଛି ପପ୍ ଅପ୍ ଆଡ଼୍ସ। କୁହନ୍ତୁନି, ବହୁତ ମୁଣ୍ଡ ଖରାପ ହେଇଗଲାଣି। ତା ପାଇଁ ମୁଁ ବହୁତ ଡିଷ୍ଟର୍ବ ହେଉଛି। ଆଉ ଏବେ ବସିଛି ଚିକେନ୍ ହୁଇସିଲ୍ ଆସିବ ଏବେ। ଏଇ ହୁଇସିଲ୍ଟା ଆସିଲା ପରେ ମୋ ଚିକେନ୍ ହେଇଗଲା। ଆଉ ଏବେ ମୁଁ ବାବୁନକୁ ଭାତ ଆଉ ଚିକେନ୍ ସାଲାଡ଼ ଦହି ଖୁଆଇଦେବି। ୱାଓ, ଆମର ଗରମା ଗରମ ଖାଇବା ରେଡ଼ି ହେଇଗଲା। ମୋ ପୁଅକୁ ଖୁଆଇ ସାରିଲା ପରେ ଆମେ ଦୁଇ ଜଣ ଯାକ ଖାଇ ନେବୁ। ହାଇ ଫ୍ରେଣ୍ଡସ୍, ଏବେ ହେଲାଣି 7:30, ବହୁତ ଲେଟ୍ ହେଇଗଲା। ମୁଁ କଥା ହେଇପାରିନି ଆପଣମାନଙ୍କ ସହିତ, ବହୁତ ଟାଇମ୍ ହେଇଗଲାଣି। ଏବେ 7:30 ହେଇଗଲାଣି। ଏବେ ଟିକେ ଯିବୁ ଆମେ ରତ୍ନଦୀପକୁ। ଏମିତି ବିଗ୍ ବଜାର ଏକ୍ଜାକ୍ଟଲି ସେମିତି ରତ୍ନଦୀପ ଆମର ଏଇଠି ପାଖରେ ଅଛି, ତ ସେଇଥିରେ ଆମର ପ୍ରାୟ ସପିଂ ହେଇଥାଏ। ତ ଏବେ ଆମେ ସେଠିକି ଯିବାର ଅଛି। ମୁଁ ଅଧା ଅଧି ରୋଷେଇ କରିଦେଲିଣି। ରୁଟି ପାଇଁ ଅଟା ଚକଟି ଦେଇଛି, ଆଉ ବୁଟ ଡାଲି ଘାଣ୍ଟ ହେବ, ସେଥିପାଇଁ ମୁଁ ସବୁ ପନିପରିବା କାଟିକି ପ୍ରେସର କୁକରରେ ହୁଇସିଲ୍ ଦେବା ପାଇଁ ରଖିଦେଇଛି। ଆଉ ଖାଲି ଆସିଲେ ଛୁଙ୍କ ଦେବା ହେବ, କାହିଁକିନା ମୋର ତେଲ ପୁରା ସରିଯାଇଛି। ମୁଁ ଆସିଲା ପରେ ହିଁ ତେଲରେ ତାକୁ ଛୁଙ୍କିବି। ଘିଅ ଅଛି, ହେଲେ ଘିଅରେ ଛୁଙ୍କିଲେ ମୋତେ ଏତେ ଭଲ ଲାଗେନି ରୁଟି ସାଙ୍ଗରେ ଖାଇବା ପାଇଁ, ତ ସେଥିପାଇଁ ମୁଁ ତେଲରେ ହିଁ ଛୁଙ୍କିବି। ତ ଏମିତି ହେଇକି ଚାଲିଛି। ତ ମୁଁ ଅଧା ଅଧି କାମ ହେଇଗଲାଣି। ଏବେ ଯାଉଛି ରେଡ଼ି ହେଇଯିବି, ଡ୍ରେସ୍ ପିନ୍ଧିଦେବି। ଅଟା ତ ଚକଟି ସାରିଛି। ଆଉ ଏଇଟା ହୁଇସିଲ୍ ଦେଇ ସାରିଲା ପରେ ଆମେ ବନ୍ଦ କରିଦେଇକି, ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଇକି ମୁଁ ଯିବି ଭାରି। ଆସିଲା ପରେ ଯାହା କରିବି। ଯାଉଛି ମୋ ପୁଅକୁ ରେଡ଼ି କରିବି, ତାପରେ ମୁଁ ରେଡ଼ି ହେବି, ଆପଣମାନଙ୍କ ସହିତ ଦେଖା ହେବି ରେଡ଼ି ହେଇସାରିଲା ପରେ। ହାଇ ଫ୍ରେଣ୍ଡସ୍, ବାହାରି ଗଲୁଣି ଏବେ। ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ, ମୁଁ ଯିବି ରତ୍ନଦୀପକୁ, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ।
ଫିଲିଂ ହଉଛି ଗୋଟେ ମେଡିସିନ ଆସିକି ମୋ ଉପରେ ଆଟାକ୍ କରିଦେବ, ତାପରେ ଯାଉଛି, ଆଟାକ୍ କରିଦେବ, ଯାଉଛି। मैं हूँ दबंग दबंग हुड़ू दबंग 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 हुड़ू।
ଆମର ସପିଂ ହେଇଗଲା, ଆମେ ବସିଛୁ ବାହାରେ। ତ ବାପା ବିଲିଂ କରୁଛନ୍ତି। ବାବୁନ ମୋର ହାଇ କରିଦେ, ହାଇ କରିଦେ, ସେ ହାଇ।
ଭେଣ୍ଡି ମସା ଭେଣ୍ଡି। ହାଇ। ଆରେ ଏଇଟା ସକାଳ ଭଳିଆ ଦେଖାଯାଉଛି ଏପଟେ ଖାଲି
ବସ ପଡୁଛୁ। କୋଉଟା ସକାଳ ଭଳିଆ ଦେଖାଯାଉଛି?
ଏପଟକୁ।
କୋଉଟା ବି ସକାଳ ଭଳିଆ ଦେଖା। ସପିଂ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ ଆଉ ଖାଇକି ଶୋଇପଡ଼ିଥିଲୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଲା ଜାନୁଆରୀ 5 ତାରିଖ, ରବିବାର। ଆପଣମାନେ ଯେମିତି ଜାଣିଛନ୍ତି, ରବିବାର ସବୁବେଳେ ଲେଟ୍ ହେଇଯାଏ ଉଠିଲା ବେଳକୁ। ଟାଇମ୍ ହେଇଗଲାଣି 7:30। ଏବେ ମୁଁ ଭୁସି ଆଉ ଗରମ ପାଣି ବନାଉଛି। ଆରବ ଡେଲି ଗରମ ପାଣିରେ ଭୁସି ମିଶ୍ରି ପକେଇକି ପିଏ ଆଉ ମୁଁ ବି ବେଳେବେଳେ ପିଇଦିଏ। ସକାଳ ଜଳଖିଆରେ ତିଆରି କରୁଛି ଚୁଡ଼ା ସନ୍ତୁଳା, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ପ୍ରାୟ ଦିନରେ ଆମର ଏଇଟା ହେଇଥାଏ। ଏପଟେ ମୁଁ ଚା ବସେଇ ଦେଇଛି, କାହିଁକିନା ଚା ମୁଁ ହିଁ ପିଏ। ଆମ ଘରେ ମୋ ଛଡ଼ା କେହି ବି ଚା ପିଅନ୍ତିନି। ଏ ଭିତରେ ମୋ ହବି ଆଉ ମୋ ପୁଅ ଦୁଇ ଜଣ ଯାକ ଉଠି ସାରିଲେଣି, ବ୍ରେକଫାଷ୍ଟ କରିସାରିଲେଣି। ଆଉ ସକାଳର ଖରାଟା ଦେହ ପାଇଁ ବହୁତ ଭଲ, ସେଇଥିପାଇଁ ମୁଁ ବାଲକୋନିରେ ଚଟେଇ ପକେଇକି ବସିଛି, ପୁଅ ସାଙ୍ଗରେ ଖେଳୁଛି। ଏଠି ଲୁଡୁ ଖେଳା ଚାଲିଛି, ଯଦି ଆପଣମାନେ ଲୁଡୁ ଖେଳନ୍ତି। ହଁ ବାବା।
1, 2, 3, 4, 4,
Dash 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 dash. ଇଏ
5. Ladder ସରିଲା 50କୁ।
ହଁ, my turn na? 5.
5
Yeah. Oh, God bless you.
16, 17, 18, 19.
19. Yeah.
ତ 19 ର ଗଲା।
This is your turn.
ମୁଁ ବହୁତ ଫାଷ୍ଟ ଯାଉଛି।